ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ର ଅଥବା ଚିତ୍ତ ବିନୋଦ ପ୍ରଥମ ଭାଗ, କୃଷ୍ଣ ବିରହେ ରାଧା ସନ୍ନ୍ୟାସିନୀ ଦ୍ଵିତୀୟ ଭାଗ। କେ ବୋଲେ ସନ୍ନ୍ୟାସୀ ଦେଖ କାହୁଁ ଏ ହୋଇଲା, ଜନମ କାଳରୁ କେବେ ଦେଖା ନ ଥିଲା। କେହୁ ବୋଲେ ଆସିଅସି ଏକା କାହିଁ ପାଇଁ, କୃଷ୍ଣ ଗମନ ଶୁଣିକି ଆସିଅସି ଧାଇଁ। ଥକାଏ ବୋଇଲେ ସଖୀ ରାଧା ଗଲେ କାହିଁ, ବହୁତ କାଳରୁ ତାଙ୍କ ରୂପ ଦେଖି ନାହିଁ। ଏମନ୍ତ ବୋଲିଣ ଗୋପୀ ମନରେ ଭାବିଲେ, କରଲକା ପରାୟ ସନ୍ନ୍ୟାସୀଙ୍କୁ ଚାହିଁଲେ। ଚାହୁଁ ଚାହୁଁ ସନ୍ନ୍ୟାସିନୀ କୃଷ୍ଣ ପାଶେ ଯାଇ, ତାଙ୍କ ପଶରେ ପୁରେ ହସନ୍ତି ଗୋଳାଇ। କୃଷ୍ଣ ଦେଖି ସନ୍ନ୍ୟାସିନୀ ବିଚାରିଲେ ମନେ, ଏ କୃଷ୍ଣ ନିଶ୍ଚୟ ଯିବେ ମଥୁରା ଭୁବନେ। କୃଷ୍ଣ ଥିବା ଯାଏ ମୁଁ ଏଠାରେ ଥିବି ରହି, କୃଷ୍ଣ ମଧୁପୁର ଗଲେ ବନେ ଯିବି ମୁହିଁ। ଏମନ୍ତ ବିଚାରି ଯାଇ କୃଷ୍ଣ ପାଇ ଚିହ୍ନେ, ରାଧା ଗୁଣ ଚିହ୍ନେ ସବେ ସନ୍ନ୍ୟାସିନୀ ବୋଲନ୍ତି। କୃଷ୍ଣ ଯହିଁତେ ଯାଇ ସେ ସ୍ଥାନେ ରହିଲେ, କୃଷ୍ଣଙ୍କ ଦେଖିଣ ହୁତ ଜ୍ଞାନ ହଜାଇଲେ। କୃଷ୍ଣ ଭାବେ ସେ ଅଙ୍ଗରେ ନାହିଁ କିଛି ଜ୍ଞାନ, ବିହଳିତ ହୋଇ ରାଇ କହଇ ବଚନ। କେବଳ ସେ କୃଷ୍ଣ ଗୁଣ ମନେ ଚିନ୍ତେ ରାଇ, ଧାର ଧାର ହୋଇ ନେତ୍ରୁ ଅଶ୍ରୁ ପଡ଼େ ବହି। ବୁଝିଛନ୍ତି ବେନି ନେତ୍ର ଦେହ ଦେହେ ଜ୍ଞାନ ନାହିଁ, କୃଷ୍ଣ ପାର ପରମୁକ୍ତ ଭାବେ ହୁଏ ଧ୍ୟାଇ। ସନ୍ନ୍ୟାସିନୀ ଦେଖି ଜ୍ଞାନ ହାରିଲା ବୋଲ, ବେଣୁ ଅଶ୍ରୁ ବହି ପଡ଼େ ଧାର ଧାର। ଅନ୍ତର୍ଯାମୀ ନାଥ ରାଧା ଅନ୍ତର୍ଯାମୀ ନାଥ ରାଧା ମନକୁ ଜାଣିଲେ, ମୋହ ଲାଗି ରାଧା ଏବେ ସନ୍ନ୍ୟାସିନୀ ହେଲେ। ରାଇ ଭାବେ କୃଷ୍ଣଚନ୍ଦ୍ର ହେଲେ ହତଜ୍ଞାନ, ଭାବି ପୂର୍ବ ସ୍ନେହ ମାନ ବୁଝିଲେ ନୟନ। ବୋଇଲେ ଗୋ ସନ୍ନ୍ୟାସିନୀ ରାଧା କାହିଁ ଗଲେ? ସନ୍ନ୍ୟାସିନୀ ରୂପରେ ମତେ ମନୁଷ୍ୟ ବୋଇଲେ। ଆହା ରାଧା ତୁମ ଜୀବନ ଜୀବନ, ମଥୁରା ନ ଯିବି ତେଜ ଏବେ ସବୁ ହଇନ। ତୋ ରୂପ ଦେଖି ମୋର ହୁର ଯାଇ ଜଳି, ସାର ସାର ଏ ରୂପକୁ ଲାବଣ୍ୟ ପିତୁଳି। ମୋହ ଲାଗି ସଖୀ ନୀତି ଗୋପେ ଗାଳି ଖାଉ, ମତେ ଦେଖିଲେ ଦୂରରୁ ଆର ହୋଇ ଯାଉ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।